ନବନିର୍ମାଣ କୃଷକ ସଂଗଠନ ଓ ଚାଷୀ ଏକତା ମଞ୍ଚର ଆହ୍ୱାନରେ ବାଲେଶ୍ୱର ଜିଲ୍ଲାପାଳଙ୍କ ଦପ୍ତର ସମ୍ମୁଖରେ ଶତାଧିକ କୃଷକ, ବିଭିନ୍ନ ରାଜନୈତିକ ଦଳର କର୍ମକର୍ତ୍ତା ବିକ୍ଷୋଭ ପ୍ରଦର୍ଶନ କରିବା ସହ କୃଷକମାନଙ୍କର 5 ଦଫା ଦାବି ସମ୍ବଳିତ ସ୍ମାରକପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ନବନିର୍ମାଣ କୃଷକ ସଂଗଠନ ଆହ୍ୱାନରେ ରାଜ୍ୟବ୍ୟାପୀ ଏହି ବିକ୍ଷୋଭ ପ୍ରତିବାଦ ସଭା ହେଉଥିବା ବେଳେ ବାଲେଶ୍ୱରରେ ମଧ୍ୟ ବିକ୍ଷୋଭ ପ୍ରଦର୍ଶନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାରେ ଆବଶ୍ୟକୀୟ ସଂଖ୍ୟକ ଧାନ ମଣ୍ଡି ଖୋଲିବା, ସମସ୍ତ ସେବା ସମବାୟ ସଂସ୍ଥା ଦ୍ୱାରା ଚାଷୀଙ୍କଠାରୁ ଧାନ କିଣିବାର ସୁବନ୍ଦୋବସ୍ତ କରିବା, ଧାନର ସରକାରୀ ଧାର୍ଯ୍ୟ ଦର କୁଇଣ୍ଟାଲ ପିଛା 2040 ଟଙ୍କାରେ କିଣିବା, କଟନୀ ଛଟନୀ ବନ୍ଦ କରିବା, ଟୋକନ ପ୍ରଦାନରେ ସ୍ୱଚ୍ଛତା ରକ୍ଷା କରିବା ସହ ଅନ୍ୟ ରାଜ୍ୟର ବେପାରୀ ଓ ଦଲାଲମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସ୍ୱାମୀନାଥନ କମିଶନଙ୍କ ସୁପାରିଶ ଅନୁଯାୟୀ ଉତ୍ପାଦିତ ଫସଲ ଖର୍ଚ୍ଚର ଦେଢ଼ଗୁଣା ପ୍ରଦାନ କରିବା ପାଇଁ ଆବଶ୍ୟକୀୟ ବଜାର ସୃଷ୍ଟି କରିବା ଏବଂ ଜିଲ୍ଲାର ପ୍ରତି ବ୍ଲକରେ ଏକାଧିକ ଶୀତଳ ଭଣ୍ଡାର ପ୍ରତିଷ୍ଠା କରିବାକୁ ଦାବି କରାଯାଇଛି।
ଏ ଆନ୍ଦୋଳନ ହେଉଛି ନବନିର୍ମାଣ କୃଷକ ସଂଗଠନ ତରଫରୁ ଡାକରା ଦିଆହେଇଛି। ଧାନ ଚାଷୀମାନଙ୍କର ସରକାରୀ ରେଟ୍ରେ କିଣା ହେଉନାହିଁ, କମ୍ ଟଙ୍କାରେ କିଣା ହେଉଛି ଏବଂ ତାକୁ କିଛି ସରକାରୀ ଅଫିସର ଆଉ କିଛି ସରକାରୀ କର୍ମଚାରୀ ଆଉ କିଛି ଧାନ ମିଲ୍ବାଲା ତାକୁ ମିଶିକି ବର୍ତ୍ତମାନ ସେମାନେ ଏଇ କାଣ୍ଡ କରୁଛନ୍ତି, ଯାହାଫଳରେ କି 1500 ଟଙ୍କା, 1400 ଟଙ୍କାରେ ଧାନ ବିକ୍ରି ହେଉଛି ବାହାର ମାର୍କେଟରେ। ତାକୁ ସବୁ କିଣି ଆଣିକି ସୋସାଇଟିରେ ରଖିକି ତାକୁ ବର୍ତ୍ତମାନ ମାନେ ସୋସାଇଟିରୁ ଆଡ଼ଜଷ୍ଟ କରିକି ମିଲ୍ ବାଲା ସବୁ କିଣି ନେଉଛନ୍ତି ତାଙ୍କ ଦଲାଲମାନଙ୍କ ମାଧ୍ୟମରେ। ଏବଂ ସରକାର ନିଷ୍ପତ୍ତି, ସରକାର 75 କୁଇଣ୍ଟାଲ ଗୋଟେ ଗୋଟେ ଚିଠାରେ ପଠାଉଛନ୍ତି। ଆପଣଙ୍କର ଯେଉଁଟା ହେଉଛି ଆସୁଛି କାର୍ଡ଼ରେ, ସେଥିରେ ଦେଖିବାକୁ 50 କୁଇଣ୍ଟାଲ ଜିଲ୍ଲା ପ୍ରଶାସନ ନେଉଛି। ସରକାର 75 କୁଇଣ୍ଟାଲ ଦେବା ଫଳରେ ଟୋକନରେ 50 କୁଇଣ୍ଟାଲ ନେଉଛନ୍ତି ଆଉ 25 କୁଇଣ୍ଟାଲ ନେଉନାହାନ୍ତି। ଆଜି ଦାବି ହେଉଛି ଚାଷୀମାନଙ୍କର ଧାନ ନ୍ୟାଯ୍ୟସଙ୍ଗତ ଭାବରେ କିଣାଯାଉ, ଟୋକନ ଯେତିକି ଦିଆହେଉଛି ସେ ଅନୁସାରେ ଧାନ ନିଆଯାଉ ଏବଂ ଆପଣଙ୍କର ଯେଉଁ ଦଲାଲମାନେ ଏବଂ ମିଲରମାନେ କମ୍ ରେଟ୍ରେ ଧାନ ବୁଲେଇକି ଚଲେଇକି ନେଉଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ୍ ନିଆଯାଉ।
ବିକ୍ଷୋଭ ସମାବେଶରେ ବିଧାନ ଚନ୍ଦ୍ର ରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ କୃଷକ ସଂଗଠନ ପକ୍ଷରୁ ଅରୁଣ ଜେନା, ପୂର୍ବତନ ବିଧାୟକ ଚିତ୍ତରଞ୍ଜନ ଷଡ଼ଙ୍ଗୀ, ବିପ୍ଳବ ପ୍ରଧାନ, ଗୌରାଙ୍ଗ ପାଣିଗ୍ରାହୀ, ସଂଗ୍ରାମ କୁମାର ଜେନା, ସୁରଜିତ ପଥାଳ, ଦୟାନିଧି ପଣ୍ଡା, ବେଣୁଧର ବାରିକ, ପ୍ରତିମା ପଣ୍ଡା, ପ୍ରଜ୍ଞା ପାରମିତା ବିଶ୍ୱାଳ, ଯତୀନ ପାତ୍ର ଏବଂ ଭାଗ୍ୟଧର ପ୍ରଧାନ ପ୍ରମୁଖ ଯୋଗ ଦେଇ ସେମାନଙ୍କର ବକ୍ତବ୍ୟ ରଖିଥିଲେ। ନେତାମାନେ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର କୃଷକ ବିରୋଧୀ ନୀତିକୁ ଦୃଢ଼ ସମାଲୋଚନା କରିଥିଲେ। ବିକ୍ଷୋଭ ସ୍ଥଳରୁ ଏକ ପ୍ରତିନିଧି ଦଳ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେକୁ ସାକ୍ଷାତ କରି ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ରକୁ ପ୍ରଦାନ କରିଥିଲେ। ଆଗାମୀ ଦିନରେ ଏହିସବୁ ଦାବି ପୂରଣ ନହେଲେ ବ୍ୟାପକ ଆନ୍ଦୋଳନ ପାଇଁ ବକ୍ତାମାନେ ଚେତାବନୀ ଦେଇଛନ୍ତି।
ସରକାରଙ୍କ ଚାଷୀ ଚାଷ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। ସରକାରଙ୍କ ଚାଷୀ ଚାଷ ମାରଣ ନୀତି ଚଳିବ ନାହିଁ, ଚଳିବ ନାହିଁ, ଚଳିବ ନାହିଁ। କମିଶନକୁ କାର୍ଯ୍ୟକାରୀ କରିବା ଆମର ଦାବି। ସ୍ୱାମୀନାଥନ କମିଶନକୁ କାର୍ଯ୍ୟକାରୀ କରିବା ଆମର ଦାବି। ଇନକିଲାବ ଜିନ୍ଦାବାଦ।